Good morning. ଏବେ ଆମେ ଯାଉଛୁ କାୟାକିଂ ପାଇଁ। 6:30 ସୁଦ୍ଧା ସେଠି ପହଞ୍ଚିବାର ଅଛି। ଆଜି ହେଉଛି ଡେ 2। ଆଜି କାୟାକିଂ ପରେ ଆଉ କ'ଣ କ'ଣ କରିବା, ଆମ ସାଙ୍ଗରେ ଯୋଡ଼ିକି ରୁହନ୍ତୁ ଚ୍ୟାନେଲ୍ ସାଙ୍ଗରେ ଆଉ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ ସ୍କିପ୍ ନ କରିକି। ଆଉ କାଲି ଯେଉଁ କାୟାକିଂଟା ଯାଇ ହେଲାନି, ସିଏ ଆମକୁ ଏଇ 6:30ରେ ପହଞ୍ଚିବା ପାଇଁ କହିଥିଲା। ଆଉ କାୟାକିଂ ମାନେ ସେଇ ଛୋଟ ଛୋଟ ସେଇ ଦୁଇଟା ବୋଟ୍, ଯେଉଁଟାକି ନିଜ ହାତରେ ରୋ କରି କରିକା ଯାଆନ୍ତି। ପୋଗୋକୁ ବି ସାଙ୍ଗରେ ନେଇଛୁ କାହିଁ, ସେଠି ଯଦି ଜାଗା ହବ ତାକୁ ନେଇଯିବୁ। ଦେଖିବା କ'ଣ କରିବା ଯାଇକି ସେଠି, ଆଉ ନହେଲେ ସେ ଗାଡ଼ିରେ ବସିବ। ଆଉ ଗଲା ଏବେ ରେଲୱେ ଗେଟ୍ ପକେଇଦେଲେ ଆଉ ଥରେ। ଆଉ ଏଇଟା ଗୋଟେ ବହୁତ ଇରିଟେଟିଂ ଜିନିଷ। ଲାଷ୍ଟ ଟାଇମ୍ ମିନିଟ୍ରେ ଆମେ ବାହାରୁଛୁ ସକାଳୁ ସକାଳୁ ଉଠିକି। ହେଇଗଲା, ଆହୁରି 10-15 ମିନିଟ୍ ଗଲା ଏଇଠି ବୋଧେ।
ପୋଗୋ ପୁରା ସୁ ସୁ ହଉଛି ପଛଆଡ଼େ।
ସିକ୍ସ ଗିୟର ଲାଗିଲା, ନହେଲେ 3 ଆଉ 4 ନମ୍ବର।
କୁଆଡ଼େ ଯାଉଛୁ ପୋଗୋ? ତୁ କୁଆଡ଼େ ଯାଉଛୁ? କାୟାକିଂ କରିବୁ?
ତ ଏଇ ମ୍ୟାଙ୍ଗ୍ରୋଭ୍ ସ୍ପଟ୍ ପାଖରେ ପହଞ୍ଚିଗଲୁ ଆମେ, ଯିଏକି ଆମ ପାଇଁ ବୁକିଂ କରିଛନ୍ତି ଇଏ କାୟାକିଂ ପାଇଁ। ଆଉ ଏଠି ତାଙ୍କ ଅଫିସଟା ବୋଧେ ଏଇଠି। ଆମକୁ ତଳକୁ ନେଇକି ଯିବା, ତାଙ୍କ ଗାଡ଼ି ପଛେ ପଛେ ଯିବାକୁ କହିଲେ, ଯାଇକି କହୁଛୁ।
ତାଙ୍କୁ ଫଲୋ କରିବାରେ ଲାଗି ପଡ଼ିଲୁ ଆମେ। ଆଉ ଗୋଟେ କପଲ୍ ସାମ୍ନାରେ ଅଛନ୍ତି ସ୍କୁଟିରେ, ତାପରେ ଆମେ ଅଛୁ ବାକି। ସେଠି ଯାଇକି ଦେଖିବୁ। ଏଇପଟେ ପାର୍କିଂ, ଆଚ୍ଛା।
इधर रखना है।
वेस्ट पार्किंग डालो सर, उधर इधर उधर फेसिंग करके पार्किंग करो।
हाँ।
उधर फेस करके पार्किंग डालो।
କଣ କହୁଛି ସେ?
हाँ, पीछे जा रहा हूँ।
ଓ ତ ଆମେ ପହଞ୍ଚି ଯାଇଛୁ ସ୍ପଟ୍ରେ, ଯେଉଁଠୁ ବୋଟ୍ ଦେବେ ସେମାନେ। ଗାଡ଼ିକୁ ଏଠି ପାର୍କିଂ କରିଦେଇଛୁ। ପୋଗୋ ଏଇ କାରରେ ଏଇଠି ରହିବ। ଏଇଥିରେ ଯିବେ ବୋଧେ।
ഞാൻ എന്റെ വാർഡിൽ പോലും ഇറങ്ങാതെ ഇവിടെ വന്നത്.
ହୁଁ। ଏ ବୋଟ୍ରେ ବସିକି ଆମେ ଏବେ ଯାଉଛୁ ମେନ୍ ସ୍ପଟ୍କୁ। ତ ଏଇଠି ମେଞ୍ଚେ ଗୁଡ଼ା ଏଠି ବୋଟ୍ ଥୁଆ ହେଇଛି। ୱେଟିଂ ଗ୍ରାଉଣ୍ଡ ଏଟା ଗୋଟେ, ୱେଟିଂ ପାଇଁ ଚେୟାର ଫେୟାର ପଡ଼ିଛି। ଏବେ ମେନ୍ ସ୍ପଟ୍ରୁ ବୋଟ୍ରେ ଆର ପଟକୁ ନେଇ ଆସିଲେ। ଆମେ ଏବେ ରେଡ଼ି, ଲାଇଫ୍ ଜ୍ୟାକେଟ୍ ଫାଇଫ୍ ଜ୍ୟାକେଟ୍ ପିନ୍ଧିକି, ଆଉ ଏଇଟା ଫୋନ୍ ବ୍ୟାଗ୍, ଆଉ ସେମାନେ ବୋଟ୍ କଡ଼ାକଡ଼ି କରୁଛନ୍ତି। ତୁ ମତେ ବୁଝାଉଥିଲୁ ବା ରିଭର୍ସ କେମିତି କରନ୍ତି। ହଁ, ଦି ସାଇଡ଼ରେ ମାରେ ଟିକେ। ହଁ, ଆଉ ଆରଟା ବି ମାରେ ଟିକେ, ପଛକୁ ଯାଇକି ରାଇଟ୍କୁ ଆସେ, ନହେଲେ ମୋ ପାଖକୁ ଆ, ମୋତେ ଦେଖାଉଛି। ତ ଆମେ ମାନେ ବସି ସାରିଛୁ ଏବେ। ତ ଭିଡ଼ିଓଟା କେମିତି ନେବି ମୁଁ ବୁଝିପାରୁନି। ଏଇଟା ତ ଷ୍ଟ୍ରେଟ୍ ହେଇ ରହୁନି। ବହୁତ ପରିଶ୍ରମର କାମ ଏଇଟା।
ମୋ ୱାଇଫ୍ ସିଆଡ଼େ ଯାଉଛି। ଏପଟେ ଦେଖେ। ମ୍ୟାଙ୍ଗ୍ରୋଭ୍ସ ଗୁଡ଼ା ଦେଖିପାରୁଥିବେ ଆପଣ। ସେଇଠି ରହିଯା। ଜାଗାଟା ବଢ଼ିଆ ହେଇଛି ପୁରା। ଏତେ ବାଟ ଚଲେଇ ଚଲେଇ ଆସିଲେଣି, ହାତ ଗୋଡ଼ ବଥା ହେଲାଣି, ଅଣ୍ଟା ବି ବଥା ହେବା ଷ୍ଟାର୍ଟ ହେଲାଣି। ଏଠି ଭିଡ଼ିଓ ନେବା କଷ୍ଟ। ହଁ, ଯାଉଛି। ଆମ ଗ୍ରୁପଟା ଅଛି, ଆଉ ଗୋଟେ ବଡ଼ ଡଙ୍ଗାଟେ ବି ଅଛି। ସବୁ ପିଲା ସେଠି ଡେଉଁଛନ୍ତି ଏ ପଚା ପାଣିକୁ। କୋଉଠି? ଆରେ ଆସେ, ବୋଟ ଗୋଟେ ଆସୁଛି।
ଆସୁଛି।
ଓ, ସିଧା ରାସ୍ତା ନ ଆଣିକି ସେ ମ୍ୟାଙ୍ଗ୍ରୋଭ୍ସ ବାଲା ରାସ୍ତା ନେଇ ଆସିଛି। ଆମେ ବର୍ତ୍ତମାନ କାୟାକିଂ କରିକି ପଳେଇ ଆସିଲୁ ଆଉ ଟାୟାର୍ଡ଼, ମାନେ ଆସିଲା ବେଳକୁ ଅପଷ୍ଟ୍ରିମ୍ ମାନେ ଆମେ ଆସିଲୁ ସେତେବେଳକୁ ପୁରା ମାନେ ବହୁତ ଟାୟାର୍ଡ଼ ଲାଗିବ, ମାନେ ହାୱା ବାହାରିଯିବ ସବୁ। ତ ବର୍ତ୍ତମାନ ସେମାନେ ବ୍ରେକଫାଷ୍ଟ ଦେଇ ଦେଇଛନ୍ତି ଆମର ଏଠି। ଆମେ ଯାଇଥିଲୁ ଯେଉଁ କାୟାକିଂ, ଆସି ପହଞ୍ଚିଲୁ ହୋଟେଲରେ, ସେମିତି ବ୍ରେକଫାଷ୍ଟ ଦେଇଦେଲେ। ଏସବୁ ଥଣ୍ଡା ହେଇସାରିଲାଣି। ଗରମ ଅଛି ତୋର ଅପମଟା?
ଉଷୁମ ଅଛି।
ହୁଁ। ତ ଆମେ ଏବେ ବାହାରି ପଡ଼ୁଛୁ ସାଉଥ୍ ବିଚ୍ର, ସାଉଥ୍ କ୍ଲିଫ୍ର ଗୋଟେ ଫେମସ୍ କ୍ୟାଫେ, କ୍ୟାଫେ ସରୁଆ। ଆଉ ତାକୁ ଟିକେ ଜଲ୍ଦି ଯିବାକୁ ପଡ଼େ ଦ୍ୱିପହରରେ, ନହେଲେ ସିଟ୍ ମିଳେନି ଯେଉଁଗୁଡ଼ା କ୍ଲିଫ୍ ସାଇଡ଼୍ ସିଟ୍ ଗୁଡ଼ା। ସେ ଯେଉଁ ଅଲଗା ହୋଟେଲ ଗୋଟେ ଦେଖିବା ବୋଲି ଭାବିଛୁ, କାହିଁକିନା ଏମାନଙ୍କର କାଲି ବୁକ୍ଡ ଅଛି ପୁରା। ଖରା ପ୍ରବଳ ଏଠି।
କ୍ୟାଫେ ସର୍ୱାର ପାର୍କିଂରେ ଆମେ ଆସିଯାଇଛୁ। ଫେମସ୍ କ୍ୟାଫେ ଗୋଟେ। କ୍ୟାଫେ ସର୍ୱାର ଏଣ୍ଟ୍ରିରେ ଆସିଯାଇଛୁ ଆମେ। ଦେଖେ ଏରେ। କ୍ୟାଫେ ଗୋଟେ ଉଡ଼ିଗଲା ଠିକ୍ ଟାଇମ୍ରେ। ମେନ୍ୟୁଟା ଦେଖେଇ ଦେଉଛି ଆପଣଙ୍କୁ, ଯାହାକୁ ଦେଖିବାର ଥିବ ପଜ୍ ମାରି ମାରି ଦେଖିଦେବେ।
ଏଇଟା ତାଙ୍କର ଗୋଟେ, ଏଇଟା ତ ବହୁତ ହି ଫେମସ୍ ବାଉଲ୍ ଏଇଟା, ମିକ୍ସଡ ବେରି ସ୍ମୁଦିଟା। ପ୍ରାୟ ସବୁ ଆସିକି ଏଇଟା ହିଁ ଖାଆନ୍ତି।
ଆମେ ବି ସେଇଟା ହିଁ ଖାଇବୁ।
दो दो बंदे स्केच लगा के ऐसे वीडियो देख रहे हैं।
ଏଇଟା କ'ଣଟା? ସାଇଲେଣ୍ଟ ସ୍ପା ଟ୍ରିଭାଣ୍ଡ୍ରମ୍। କ୍ୟାଫେ ସର୍ୱାରୁ ଏମିତି ଯାଇଛି ବାଟ ବିଚ୍ ପାଖକୁ। ଆଉ ଏଇଟା ବହୁତ ଡେଞ୍ଜରସ୍ ଦେଖାଯାଉଛି, 30 ଫୁଟ ଦୂରରେ ଅଛି। ଲୋକ ଏଠି ଠିଆ ହେଇକି ଫଟୋ ବି ଉଠାଉଛନ୍ତି। फिर इतना ऊंचा कौन उठेगा? ମୁଁ ଆଉ ତଳକୁ ଗଲିନି, ମୁଁ ପଳେଇ ଆଇଲି, ମୋ ଦ୍ୱାରା ହେବନି। ଯାଇକି ପୁଣି 30 ଫୁଟ ତଳକୁ ଆସିକି ପୁଣି ଏଇ ନାରୋ ପାହାଚରେ ଆସିବ। ତ ଫାଇନାଲି କ୍ୟାଫେ ସର୍ୱାର ସ୍ମୁଦି ବାଉଲ୍ ଆସିଗଲା। ଆଉ ବ୍ଲୁ, ଆକ୍ଚୁଆଲି ଏଇଟା ମିକ୍ସଡ ବେରିଜ୍ ସ୍ମୁଦି ବାଉଲ୍ ଆଉ ଫ୍ରେଞ୍ଚ ଫ୍ରାଇଜ୍ ଆସିଗଲା। ତାପରେ ଦେଖିବା କ'ଣ ମଗେଇବା। ଆଉ ସୋ ସ୍ମୁଦି ବାଉଲ୍ଟା ମସ୍ତ ଅଛି, ୱାନ୍ ଅଫ୍ the ମାନେ ମଷ୍ଟ ଟ୍ରାଏ ଡିସ୍। ବହୁତ ହି ଭଲ ଆଉ ଟେଷ୍ଟି ଲାଗୁଛି ଆଉ ହେଲ୍ଦି ବି, ଅନଲେସ୍ ସେମାନେ ଏଠି ମେଞ୍ଚେ ସୁଗର ପକେଇଛନ୍ତି। ତ ଭିଉଟା କିଛି ଏଇ ପ୍ରକାର ମିଳିବ କ୍ୟାଫେ ସର୍ୱାରୁ।
ଦେଖି।
ପନିର ସ୍ୟାଣ୍ଡୱିଚଟା ଅର୍ଡ଼ର କରିଥିଲି, ସେଚୁଆନ ପନିର ସ୍ୟାଣ୍ଡୱିଚ। ଭଲସେ ସଜେଇକି ଦେଇଛନ୍ତି ଏମାନେ ନା, ଏମିତି ଏମିତି ଜିନିଷ ସଜେଇକି ଦେଉଛନ୍ତି, ମାନେ ତମେ ଜାଣିଥିବ କି ସେଇ କ'ଣ ଜିନିଷ, କିନ୍ତୁ ଦେଖିବାକୁ ଇଚ୍ଛା ହେବ କି ଅଲଗା ଲୋକ କ'ଣ ଖାଉଛନ୍ତି, କାହିଁକିନା ଏମାନେ ଅଲଗା ଅଲଗା ପ୍ରକାର ସଜେଇକି ଦେଉଛନ୍ତି। ଆଉ ଯେମିତିକି ସ୍ମୁଦିଟା ଫର୍ ଏକ୍ଜାମ୍ପଲ୍ ଗ୍ଲାସ୍ରେ ପିଅନ୍ତି ଲୋକ, ଏମିତି ସେ ବାଉଲରେ ସଜେଇକି ଦେଉଛନ୍ତି। ସେମିତି ଲୋକ ଅଲଗା ଅଲଗା ପ୍ରକାର ଜିନିଷ ଖାଉଛନ୍ତି। ଆଉ ବର୍ତ୍ତମାନ ଗୋଟେ ଜାଗାକୁ ଆମେ ପଳେଇ ଆସିଛୁ କଫି ପିଇବା ପାଇଁ, Palm Beach, Palm Tree Heritage କ୍ୟାଫେକୁ, ଯେଉଁଟା ବି ବିଚ୍ ସାଇଡ଼୍ରେ ଅଛି। ତ ଏଇଠି ଆମେ ଗୋଟେ ଜାଗାରେ କଫି ପିଇବାକୁ ଆସିଛୁ ସନ୍ଧ୍ୟାବେଳେ। ସିଏ କଫି ପିଉଛନ୍ତି ୱାଇଫ୍, ମୁଁ ପିଉଛି ମୋହିଟୋ। ଏଠି ଲଣ୍ଠନ ଆଲୁଅରେ ଆମେ ବସିକି ପିଉଛୁ ସମୁଦ୍ର କୂଳରେ। ତ ଆଜି ଦିନର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆମେ ଏଇଠୁ କିଛି ବିରିୟାନୀ କି କ'ଣ ଖାଇକି ପଳେଇକି ଶୋଇପଡ଼ିବୁ। ଆଉ ପୁଣି ଦେଖା ହେବ ନେକ୍ସଟ ପାର୍ଟରେ। ଧନ୍ୟବାଦ।